ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଫିଲ୍ମ ଆନିମଲରେ ବବି ଦେଓଲଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଏ ଫିଲ୍ମ ମାଧ୍ୟମରେ ବବି ପୁଣି ଥରେ ଏକ ଦମଦାର ଏଣ୍ଟ୍ରି ସହ ବଡ଼ ପରଦାକୁ ଫେରିଥିଲେ। ବବି ଦେଓଲଙ୍କ ପ୍ରଫେସନାଲ ଜୀବନ ତ ସମସ୍ତେ ପ୍ରାୟତଃ ଜାଣନ୍ତି, କିନ୍ତୁ ବବି ସବୁବେଳେ ତାଙ୍କ ପର୍ସନାଲ ଜୀବନକୁ ବହୁତ ବ୍ୟକ୍ତିଗତ ଭାବରେ ରଖନ୍ତି। କିନ୍ତୁ ମଝିରେ ଏପରି ଏକ ସମୟ ଥିଲା ଯେତେବେଳେ ଅଭିନେତାଙ୍କ ବ୍ୟକ୍ତିଗତ ଜୀବନର ଏକ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ପ୍ରକୃତରେ ବବି ଦେଓଲଙ୍କ ଉପରେ ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତି ହଡପ କରିଥିବା ଅଭିଯୋଗ ହୋଇଥିଲା। ତାଙ୍କ ପତ୍ନୀ ତାନିଆଙ୍କ ଭାଇ ଏବଂ ଭାଉଜ ବିକ୍ରମ ଆହୁଜା ଅଭିଯୋଗ କରିଥିଲେ ଯେ ବବି ଦେଓଲ ସେମାନଙ୍କ ପିତା ଦେବେନ୍ଦ୍ର ଆହୁଜାଙ୍କ 300 କୋଟି ଟଙ୍କାର ମୂଲ୍ୟ ସମ୍ପତ୍ତି ହଡପ କରିଛନ୍ତି। କହି ରଖୁ ଯେ ବବି ଦେଓଲ ଜଣେ ବ୍ୟବସାୟୀ ଏବଂ ବ୍ୟାଙ୍କର ଥିଲେ। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବି ବବି ଦେଓଲଙ୍କ ଶ୍ୱଶୁର ତାଙ୍କଠାରୁ 20 ବର୍ଷ ସାନ ଏକ ଝିଅକୁ ଦ୍ୱିତୀୟ ଥର ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ବବିଙ୍କ ଶଳା ବିକ୍ରମ ତାଙ୍କ ପିତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ନିଜ ପିତାଙ୍କଠାରୁ ଦୂରେଇ ଯାଇଥିଲେ। ଏହାପରେ ବବି ଦେଓଲଙ୍କ ଶ୍ୱଶୁର ତାଙ୍କ ପୁଅ ବିକ୍ରମକୁ ତାଙ୍କ ସମ୍ପତ୍ତିରୁ ବହିଷ୍କାର କରିଥିଲେ। ଏ ମାମଲା ପରେ 2010 ମସିହାରେ ବବି ଦେଓଲଙ୍କ ଶଳା ବବି ଏବଂ ତାଙ୍କ ଭଉଣୀ ତାନିଆଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ବବି ଏବଂ ତାନିଆ ଯୋଜନା କରି ତାଙ୍କୁ ତାଙ୍କ ପିତାଙ୍କଠାରୁ ଅଲଗା କରିଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ତାଙ୍କ ବାପାଙ୍କ ସମ୍ପତ୍ତି ହଡପ କରିଥିଲେ। ଯାହାପରେ ଏହି ମାମଲା ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ କୋର୍ଟରେ ଚାଲିଥିଲା। ପରେ ବବି ଦେଓଲ ସ୍ପଷ୍ଟ କରିଥିଲେ ଯେ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ହୋଇଥିଲା। ଏ ମାମଲା ତାଙ୍କର ବହୁ ଅର୍ଥ ନଷ୍ଟ ହୋଇଥିବା ସେ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।